ହରି ଓଁ ତତ୍ସତେ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନମଧୁଲବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତ ବିଦାରି ତାରି ରୁଧିରୈः ସିନ୍ଦୂରं ଶୋଭାକରं ବନ୍ଦେ ଶୈଳସୁତା ସୁतं ଗଣପତି ସିଦ୍ଧିପ୍ରଦं କାମଦं। ଯାହାର ଆକାର ସ୍ଥୂଳ, ବଡ଼ ଆକାର, ଖର୍ବଂ ସ୍ଥୂଳ ଗଜେନ୍ଦ୍ର ବଦନಂ, ଯାହାର ବଦନ ବା ମୁଖ ଗଜେନ୍ଦ୍ର ଅର୍ଥାତ୍ ଗଜରାଜ, ଗଜରାଜଙ୍କର ମୁଖ ଭଳି। ପ୍ରସନ୍ନ ମଧୁଲବ୍ଧ ମଧୁପ ବ୍ୟାଳ ଗଣ୍ଡସ୍ଥଳ, ଦ୍ୱାର ଗଣ୍ଡସ୍ଥଳରେ ମୁକ୍ତାର ମାଳ ବିରାଜମାନ କରୁଅଛି। ତାଙ୍କର ଦନ୍ତାଘାତ ବିଦାରୀ ଚାରି ରୁଧିରେହି, ଯାହାର ଦନ୍ତା ଆଘାତରେ ବିଦାରଣ କରି ସେ ତଳଦିନେ ପୂର୍ବ ଦିନେ ଗଜରାଜଙ୍କର ଦନ୍ତାଘାତରେ ବିଦାର ଗଙ୍ଗାଙ୍କୁ ଆବାହନ କରିଥିଲେ, ଗଙ୍ଗାଙ୍କୁ ବାହାର କରିଥିଲେ। ସେହି ଦନ୍ତ ଲାଗିଛି ଆମର ଗଜେନ୍ଦ୍ର, ଯାହାର ଗଣେଶଙ୍କର ବଦନ। ତାଙ୍କର ବର୍ଣ୍ଣ ହେଲା ସିନ୍ଦୁର ବର୍ଣ୍ଣ, ସିନ୍ଦୁର ଶୋଭାକର, ସିନ୍ଦୁର ବର୍ଣ୍ଣରେ ସେ ଶୋଭା ଦେଖାଯାଆନ୍ତି। ବନ୍ଦେ ଶୈଳସୁତା ସୁତଂ, ବନ୍ଦେ ଶୈଳସୁତା ଅର୍ଥାତ୍ ଆମର ପାର୍ବତୀ, ଶୈଳ ଅର୍ଥାତ୍ ପାହାଡ଼, ପାହାଡ଼ଙ୍କର କନ୍ୟା ହେଲେ ପାର୍ବତୀ। ଗର୍ଭରୁ ସେ ପର୍ବତ ଗର୍ଭରୁ ଜାତ ହେଇଥିବା ତାଙ୍କ ନାମ ହେଲା ପାର୍ବତୀ। ଶୈଳପୁତ୍ରୀ ସିଦ୍ଧି ପ୍ରଦଂ କାମଦଂ, ସିଏ ସମସ୍ତ ସିଦ୍ଧି ପ୍ରଦାନ କରିଥାନ୍ତି ବିନାୟକ। ଯାହା ହଉ, ଆଜି ଗଣେଶ ମହାପ୍ରଭୁଙ୍କର ଜନ୍ମୋତ୍ସବ। ତାଙ୍କର ପୂର୍ବ ବୃତ୍ତାନ୍ତ ହେଉଛି ଯେ ଯୋଗୀରାଜ ମହାଦେବ ସବୁଦିନ ସେ ଯୋଗରେ ଲିପ୍ତ ଥାନ୍ତି। ସେ ଯୋଗରେ ଲିପ୍ତ ଥାଇ ଅସୁରମାନେ ଯେତେବେଳେ ତପସ୍ୟା କରନ୍ତି, ସେ ତାଙ୍କର ଯୋଗ ଭାଙ୍ଗିଲା ପରେ ସେ ତାଙ୍କୁ ଯାଇକି ବରଦାନ କରନ୍ତି। ପାର୍ବତୀ ତାଙ୍କର ସହିତ କଳହ ହୋଇଗଲା, ସ୍ୱାମୀ ସ୍ତ୍ରୀ ଭିତରେ ସାମାନ୍ୟ କଳହ ହେଲା। କଳହ ହେଇକି ପାର୍ବତୀ ରାଗିଯାଇ ବୋଲେ ସବୁଦିନ ଖାଲି ବାରମ୍ବାର ସେ ସନ୍ନ୍ୟାସ ଗ୍ରହଣ କଲେ, ସିଏ ଆଉ କିଛି ସୁଖ ପାଇଲେନି, ସ୍ୱାମୀ ସୁଖ କିଛି ପାଇଲେନି। ସେଥିରେ ବଞ୍ଚିତ ହେବା ଯୋଗୁରୁ ସେ ମଧ୍ୟ ମନ ବିସ୍ତାପରେ ତାଙ୍କେ ବୋଇଲେ, ମୁଁ ମଧ୍ୟ ଯିବି ହେରି, ଅନ୍ୟ ସ୍ଥାନକୁ ଯିବି। ସେ ଅନ୍ୟ ସ୍ଥାନରେ ଯେ ଗୋଟେ ଝରଣା କୂଳରେ ପାହାଡ଼ ଗର୍ଭ ଭିତରେ ସେ ଯାଇଛନ୍ତି, ଗାଧଉଛନ୍ତି। ସେ ସମୟରେ ଅନ୍ୟାନ୍ୟ ତାଙ୍କର ପ୍ରହରୀଗଣଙ୍କୁ ଜଗେଇଥିଲେ ଯେ କାହାକୁ ଏ ଦୂରକୁ ଛାଡ଼ିବନି, ମୁଁ ସ୍ନାନରେ ଅଛି। ଶିବ ଯେତେବେଳେ ଆସିଲେ, ଅନ୍ୟମାନେ ଛାଡ଼ିଦେଲେ ଦ୍ୱାର। ଛାଡ଼ିଦେଲା ପରେ ମହାଦେବଙ୍କୁ କିଏ ବା ଅଟକ ରଖିପାରିବ? ସେ ଗଲେ, ଛାଡ଼ିଦେଲେ। ଛାଡ଼ିଦେଲା ପରେ ଦେଖି ତାଟକା ହେଲେ, ବୋଲେ ସ୍ୱାମୀ, ମୁଁ ସ୍ନାନାଗାର ଭିତରକୁ ଆସିଲେ କେମିତି? କିଏ ମୁଁ ଜଗେଇଥିଲି ପ୍ରହରୀ, କିଏ ଆଉ ବାଧା ଦେଲେନି। ଶେଷକୁ ସେ ପାର୍ବତୀ କ'ଣ କଲେ, ଆଉ ଦିନେ ନିଜ ଅଙ୍ଗରେ ହରିଦ୍ରା ଲେପନ କରି, କୁଙ୍କୁମ ଲେପନ କରି, ସେଥିରୁ ମଳି ଗୋଟେ ଯେଉଁ ବାହାରିଲା, ମଳି ଉତ୍କୁଟିଲା, ସେଥିରୁ ଗୋଟେ ପିତୁଳା ତିଆରି କଲେ। ପିତୁଳା ତିଆରି କରିକିରି ତାକୁ ଜୀବନ୍ୟାସ ଦେଲେ। ଜୀବନ୍ୟାସ ଦେଇକି ତାକୁ ଗଣେଶ ନାମ ଆଖ୍ୟା ଦେଲେ। ତାକୁ କ'ଣ କଲେ, ସେ ତାକୁ ପୁତ୍ର ରୂପରେ ଗ୍ରହଣ କଲେ। ତାଙ୍କୁ କହିଲେ, ସେ ଦ୍ୱାରେ ତୁମେ ରଖ, କେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଭିତରକୁ କାହାକୁ ଛାଡ଼ିଦେବ ନାହିଁ। ଗଣେଶ ଦ୍ୱାର ରକ୍ଷକ, ଦ୍ୱାର ଜଗେଇଲେ। ସେ ପୁତ୍ର ତାଙ୍କର। ଦିନ ଆଉ ଥରେ ଆସିଲେ, ଶିବ ମହାଦେବ ଆସିଲେ, ଦ୍ୱାରକୁ ଛାଡ଼ିଲେ। ଭିତରକୁ ଯିବାକୁ ଅନୁମତି ମାଗି, ମୁଁ ଯିବି ନା, କାହାର ମାତାଙ୍କର ଅନୁମତି ନାହିଁ, ସେ ସ୍ନାନରେ ଅଛନ୍ତି, ମୁଁ ଛାଡ଼ିବି ନାହିଁ। ନା, ମୁଁ ଦେବଦେବ ମହାଦେବ କୈଳାସପତି। ନା, ଯିଏ ହେଉଥାଉ ନା କାହିଁକି, ମୋ ମାତାଠୁ ବଡ଼ କିଏ ନାହିଁ, ଯେହେତୁ ମୁଁ ତାଙ୍କର ପୁତ୍ର। ନା, ତାଙ୍କର ପୁତ୍ର, ତାଙ୍କର ତ କିଛି ପୁତ୍ର ତ ମୁଁ ଅଛି ତାଙ୍କର ମାତାଙ୍କର, ମୋ ପୁତ୍ର ଗଣେଶ, ମୁଁ କାହାକୁ ସେ ଭିତରକୁ ଛାଡ଼ିଦେବି ନାହିଁ। ସେ ସବୁ ବଚସା ହେଇକରି ଶିବ ପଳେଇଲେ। ଗୋଟେ କ୍ରୋଧ, ଗୋଟେ ବାଳକ ଉପରେ କ'ଣ କ୍ରୋଧ ହେବେ? ସେସବୁ ପଳେଇଲେ। ନନ୍ଦୀ ଭୃଙ୍ଗୀ ତାଙ୍କର ଯେତେ ଅଛନ୍ତି ପ୍ରହରୀଗଣ, ଦ୍ୱାରପାଳ, ଏମାନଙ୍କୁ ସମସ୍ତଙ୍କୁ ପେଷଣ କଲେ ଯେ ତମେ ତାଙ୍କ ସହିତ ତାଙ୍କୁ ଯାଇକି ବୁଝାଅ ସେ ବାଳକକୁ। ହେଲେ ସେ ନ ହଟ କରେ, ବାଳକ ଯଦି ହଟ କରେ ଛାଡ଼ିବେ, ତାହେଲେ ତାକୁ ମାରିଦେବ ମଧ୍ୟ କହିଲେ ଶିବ। କହିଲା ପରେ ସେ ପ୍ରହରୀଗଣ ଆସିଲେ, ନନ୍ଦୀ ଭୃଙ୍ଗୀ ଆସିଲେ। ପାର୍ବତୀଙ୍କର ପୁଅ, ତାଙ୍କୁ ବା କେହି ଅଟକେଇବ? ତାଙ୍କୁ ଯୁଦ୍ଧରେ ବା କିଏ ପରାସ୍ତ କରିପାରିବ? ଯୁଦ୍ଧରେ ଗଣେଶଙ୍କଠୁ ସେମାନେ ସବୁ ପରାସ୍ତ ହେଇଗଲେ। ସେ ପ୍ରଭବ ପାଇକରି ଗଲେ ମହାଦେବଙ୍କ ପାଖକୁ। ମହାଦେବ ତାଙ୍କୁ ଦେଖିକରି କ୍ରୋଧାନ୍ୱିତ, କ୍ରୋଧରେ ଜର ଜର ହେଇକି ଆସିଲେ। ପୁଣି ଗଣେଶଙ୍କର ଶିବଙ୍କର ବହୁତ ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ସେ ତ୍ରିଶୂଳ ବସେଇଲେ, ଗଣେଶଙ୍କ ଉପରକୁ ନିକ୍ଷେପ କଲେ। ଗଣେଶଙ୍କର ମୁଣ୍ଡ କଟି ପଡ଼ିଗଲା, ତଳେ ପଡ଼ିଗଲା। ଗଣେଶ ମାତା ବୋଲି ଗୋଟେ ରଡ଼ିଟି ଛାଡ଼ିଲେ। ମା ଗାଧଉଥିଲେ ଘର ଭିତରେ, କ'ଣ ହେଲା ବୋଲି ଆସିଲେ ପାଖକୁ, କ'ଣ ହେଲା ଦେଖିଲେ ପୁଅ ମରିକରି ପଡ଼ିଛି। ଶେଷକୁ ସେ କ'ଣ କଲେ, କ୍ରୋଧାନ୍ୱିତ ହେଇକରି ସମସ୍ତଙ୍କୁ କହିଲେ, କିଏ ମାରିଛି, କିଏ ମାରିଛି? ଶିବ କହିଲେ, ହଁ, ମୁଁ ମାରିଛି। ବ୍ରହ୍ମା ବିଷ୍ଣୁ ସମସ୍ତେ ଆସି, ସବୁ 33 କୋଟି ଦେବତା ଆସିଲେ। କହିଲେ, ମୁଁ ପ୍ରଳୟ ମାନେ ରୂପ, କାଳୀଙ୍କର ରୂପ ଧରିଲେ ଦୁର୍ଗା ଆସିଲେ ଯେ ମୁଁ ପୁରା ପ୍ରଳୟ କରିଦେବି, ମୋ ପୁଅ ଯଦି କାଳ ହେଇଗଲା ତାହେଲେ ମୁଁ ସଂସାର ରଖିବି ନାହିଁ। ସେପଟୁ କ'ଣ ଉପାୟ କରି ବିଷ୍ଣୁ କହିଲେ, ନାହିଁ, ଆଉ ତାକୁ ଜୀବଦାନ ଦେବା ନା, ଜୀବଦାନ ଯଦି ଦେବେ ତାହେଲେ ମୁଁ ମୋର କ୍ରୋଧ ରୂପ ଶାନ୍ତ କରିବି, ସଂସାର ଠିକ୍ ଚାଲିବ, ନହେଲେ ମୁଁ ପ୍ରଳୟ କରିଦେବି।
ଆଣିବେ କେଉଁଠୁ? ତାଙ୍କର ମୁଣ୍ଡ ତ କଟିଯାଇଛି, ମୁଣ୍ଡ ଲାଗିବ କେମିତି? ନା, ଉତ୍ତର ମସ୍ତକରେ ଯେଉଁ ପ୍ରାଣୀ ଶୋଇଥିବ ତାର ଶିରଚ୍ଛେଦନ କରିକିରି ଆଣିବୁ, ଅନ୍ୟ ଦିଗକୁ ନାହିଁ, ଉତ୍ତର ଦିଗକୁ ମୁଣ୍ଡ ଦେଖିଲେ ସମସ୍ତେ ସବୁ ଦିଗକୁ ଦେବତାମାନେ ସମସ୍ତଙ୍କୁ ପଠାଇଲେ, ସବୁ ଗଲେ। ଉତ୍ତର କୌଣସି ଉତ୍ତର ମୁଖ କରି କୌଣସି ପ୍ରାଣୀ ଶୋଇନାହାନ୍ତି। ଗୋଟିଏ ହାତୀ ଛୁଆ ସେ କ'ଣ କରିଛି, ଉତ୍ତର ମୁଖ କରି ସେ ଶୋଇଛି। ହାତୀର ମୁଣ୍ଡକୁ କାଟିକିରି ଆଣିଲେ, ଆଣିକିରି ତାକୁ ସେଇଠି ଲଗେଇଲେ। ହେଲେ ତାର ତ ମୁହଁ ଟିକେ ଅସୁନ୍ଦର ହେଲା, ଯାହାହେଲେ କନ୍ଦର୍ପ ରୂପ, ହାତୀର ମୁଣ୍ଡଟା ଗୁଡ଼ା ହେଲେ ଅସୁନ୍ଦର ଦେଖାଗଲା। ଦେଖାଯିବାରୁ ସେସବୁ ସେ ପାର୍ବତୀ କହିଲେ ଯେ ଆଉ ଏମିତି ଗୋଟେ ଅସୁନ୍ଦର ନା, ଆଉ କିଏ ତ ନାହାନ୍ତି ପ୍ରାଣୀ, ତାଙ୍କୁ ଜୀବନ ନେବାକୁ ପଡ଼ିବ, ତାକୁ ଏମିତି ଆମେ କରିବା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ କହିଲେ ଯେ ଇଏ ସବୁଦିନ ପାଇଁ ଅଗ୍ରପୂଜ୍ୟ ଗଣେଶ ହିଁ ରହିବ, ଆଙ୍କର ରୂପ ଆହୁରି ସୁନ୍ଦର ହେବ, ଆଙ୍କ ସମସ୍ତେ ପୂଜା ପାଇଲା ପରେ ଅନ୍ୟ ଦେବତାମାନେ ପୂଜା ପାଇବେ। ଆଜିଠାରୁ ଆଙ୍କର ପୁନର୍ଜନ୍ମ ହେଲା, ତେଣୁକରି ତାଙ୍କର ଏ ଉତ୍ସବ ସମସ୍ତେ ସାରା ସଂସାରରେ ପାଳନ କରାଯିବ ହେଲା। ଆଉ ସେସବୁ କହିକିରି ସେସବୁ ସେ ତାଙ୍କୁ ସେ ଅଧିକାର ଦିଆହେଲା। ସମସ୍ତେ ଯିଏ ଯାହା ଘରକୁ ଗଲେ, ଗଣେଶ ମାତାଙ୍କ ପାର୍ବତୀ ପାଖରେ ରହିଲେ।